ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ମହାସିଂଠାରେ ବିଜେଡିର ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଛି। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଆଗାମୀ ସାଧାରଣ ନିର୍ବାଚନରେ ଦଳର ସର୍ବଶ୍ରେଷ୍ଠ ପ୍ରଦର୍ଶନ ନେଇ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି। କନ୍ଧମାଳ ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ବାଲିଗୁଡ଼ା ବିଧାୟକ ପ୍ରାର୍ଥୀ ଚକ୍ରମଣି କହଁରକୁ 40,000 ଭୋଟରେ ବିଜୟ କରିବାକୁ ଦଳୀୟ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି ପ୍ରଣବ ପ୍ରକାଶ ଦାସ। ଏହି ସାଂଗଠନିକ ବୈଠକରେ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ବିଜୟ ନାୟକ, ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ସଂଯୋଜକ ଟୁନା ଦାସ, ପର୍ଯ୍ୟବେକ୍ଷକ ଅଜୟ ମହାରଣା, ବିଜେଡି ବିଧାୟକ ପ୍ରାର୍ଥୀ ଚକ୍ରମଣି କହଁର, ଜିଲ୍ଲା ବିଜେଡି କାର୍ଯ୍ୟକାରୀ ସଭାପତି ରାଜୀବ ପାତ୍ରଙ୍କ ସମେତ ଚାରିଟି ବ୍ଲକର ଜନପ୍ରତିନିଧି, ଦଳୀୟ ନେତୃବୃନ୍ଦ ଉପସ୍ଥିତ ରହିଥିଲେ। ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ସଂଯୋଜକ ଟୁନା ଦାସଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ ଏବଂ ବିଜେପି କର୍ମୀ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ବିଜେଡିରେ ସାମିଲ ହୋଇଛନ୍ତି।
ବିଜେପିର ସିଆଡ଼େ ନମିନେସନ୍ ଚାଲିଛି। ବିଜେପି ଛାଡ଼ି ବିଜେପିର ଭାଇସ୍ ଚେୟାରମ୍ୟାନ୍, ଚେୟାରମ୍ୟାନ୍, ଆପଣମାନଙ୍କର ନ୍ୟାୟ ସରପଞ୍ଚ, ସରପଞ୍ଚ, ଶତାଧିକ କର୍ମୀ ଆଜି ବିଜେପି ଛାଡ଼ି ବିଜୁ ଜନତା ଦଳରେ ସାମିଲ ହେଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଇବା ଆଉ ତାଙ୍କର ବିକାଶକୁ ଦେଖି ଭଲ ପାଇଲେ। ଏମ୍ଏଲ୍ଏରେ ଆଉ ଏମ୍ପିରେ ଆମେ ଯେମିତି ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ 40,000 ଉର୍ଦ୍ଧ୍ୱ ଭୋଟ ଲିଡ଼ିଂ କରିବୁ, ଆମର ସେ ଗୋଟେ ହିଁ ଲକ୍ଷ୍ୟ। ଯେହେତୁ କି ଲୋକ ଆମ ପାଖରେ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜନତା ଭଲ ପାଉଛନ୍ତି।
ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ଏକ ଗୁରୁମନ୍ତ୍ର ସମସ୍ତ କର୍ମକର୍ତ୍ତାଙ୍କୁ ଦେଇ ଯାଇଛନ୍ତି। ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ସେ କହିଛନ୍ତି ଯେ ସରକାରଙ୍କର ପ୍ରତ୍ୟେକ ଯୋଜନା କିଭଳି ଭାବରେ ଘରେ ଘରେ ପହଞ୍ଚିବ, ପ୍ରତ୍ୟେକ କର୍ମୀ ପ୍ରତ୍ୟେକ ଘରେ ଯାଇ ସମସ୍ତଙ୍କର ସୁଖ ଦୁଃଖ କିଭଳି ଭାବରେ ବୁଝିବେ। ତା ସହିତ 2024 ନିର୍ବାଚନରେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରୁ ଡକ୍ଟର ଅଚ୍ୟୁତ ସାମନ୍ତ ଓ ଚକ୍ରମଣି କହଁରକୁ ଦୁଇ ଦୁଇଟି ଶଙ୍ଖ ଚିହ୍ନରେ ମୋହର ଦେଇ 30,000ରୁ ଉର୍ଦ୍ଧ୍ୱ ଭୋଟରେ ବିଜୟ ଲାଭ କରିବା ପାଇଁ ସେ ଗୁରୁମନ୍ତ୍ର ଦେଇ ଏଠାରେ ଯାଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ସବୁ କିଛି ଦେଖିକିରି ତାପରେ ମୁଁ ବହୁତ ଖୁସି ହେଇକିରି ଆଉ କାର୍ଯ୍ୟକଳାପ ଯେମିତି ଚଳାଉଛନ୍ତି, ମୋତେ ବହୁତ ଖୁସି ଲାଗିଲା। ସେ ମାଧ୍ୟମରେ ମୁଁ ବିଜେପି ଛାଡ଼ି ବିଜେଡ଼ିକି ସାମିଲ ହେଲି।